ସ୍କୁଲ ଦାଣ୍ଡରେ ଜମୁଛି ଆଣ୍ଠୁଏ ପାଣି, ପିଲାଙ୍କ ପ୍ରତି ବିପଦ। ଗଜପତି ଜିଲ୍ଲା ମୋହନା ବ୍ଲକ ଅଡବା ପଞ୍ଚାୟତ ଅଧୀନସ୍ଥ ଗୁଣ୍ଡିମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦାଣ୍ଡରେ ଆଣ୍ଠୁଏ ପାଣି ଜମି ରହିଛି। ଫଳରେ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି। ସ୍କୁଲ ଭିତରକୁ ଯିବାକୁ ହେଲେ ଦାଣ୍ଡ ଦେଇ ଯିବାକୁ ପଡ଼େ। ଜଳମଗ୍ନ ସ୍କୁଲ ଦାଣ୍ଡ ଶିଉଳି ହୋଇ ଗୋଡ଼ ଖସିପଡ଼ି ହାତ ଗୋଡ଼ ଭାଙ୍ଗିଯିବାର ଆଶଙ୍କା ରହିଛି। ଜମି ରହିଥିବା ଜଳକୁ ନିଷ୍କାସନ ବନ୍ଦୋବସ୍ତ କରିବା, ଅଭାବୀ ଅତିରିକ୍ତ ଶ୍ରେଣୀ କୋଠରୀ ନବନିର୍ମାଣ କରିବା, ମଧ୍ୟାହ୍ନ ଭୋଜନ ଖାଦ୍ୟସ୍ଥଳୀ ଅଭାବକୁ ଦୂରୀକରଣ କରି ପିଲାମାନଙ୍କୁ ସୁରକ୍ଷିତ ସ୍ଥଳରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରିବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପଦ୍ମଚରଣ ମଲ୍ଲିକ ଦାବି କରିଛନ୍ତି।
ପରିଚୟ?
ପଦ୍ମଚରଣ ମଲ୍ଲିକ, ଆଉ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ମୁଁ ଏଠି ଚାର୍ଜ ନେଇକି ପ୍ରାୟ 2.5 ମାସ ହେଉଛି। ଆଉ ବିଦ୍ୟାଳୟର ବିଶେଷ ଆଉ ସମସ୍ୟା କହିଲେ ମୁଖ୍ୟତଃ ଆମର ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲା ପଢ଼ୁଛନ୍ତି। ଏକ ହେଲା କ୍ଲାସ୍ ରୁମ୍ର ଅଭାବ, କ୍ଲାସ୍ରେ ବସିବା ପାଇଁ ପିଲାମାନଙ୍କର ଅସୁବିଧା ହେଉଛି। କ୍ଲାସ୍ ରୁମ୍ ମାତ୍ର କହିଲେ ଚାରିଟା ଅଛି, କିନ୍ତୁ ପିଲା ଅଷ୍ଟମରୁ ଯାଏ ପଢ଼ୁଛନ୍ତି। ସେଥିପାଇଁ ଆମର ଆଠଟା କ୍ଲାସ୍ ରୁମ୍ ଦରକାର ଥିଲା, ଅଛି। ତା ସହିତ ଆଉ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଯେଉଁ ବସିକି ଖାଇବା କଥା, ସାଇଡ଼୍ରେ ଅଛି ଯେଉଁ ଗୋଟେ ଘର, ସେଇଟା ଭଙ୍ଗା ଘର ଅଛି। ବର୍ଷା ଦିନ ହେଲେ ଆଉ ସେ ପିଣ୍ଡାରେ ବସି ହେଲେ ଖାଇବାକୁ ଅସୁବିଧା ହେଉଛି। ତା ବାଦେ ଆହୁରି ଦାଣ୍ଡଟା ପୁରା ବର୍ଷା ଦିନ ହେଲେ ପାଣି ଆଣ୍ଠୁଏ ରହୁଛି, ଆଉ ପିଲାମାନେ ଯିବା ଆସିବା ଅସୁବିଧା ହେଉଛି। ସ୍କୁଲ ଭିତରେ ପଶିବା ମଧ୍ୟ ଅସୁବିଧା ହେଉଛି ଏବଂ ଦରକାର ହେଲେ ସେଇଠି ପିଲାମାନେ ପାଣି କାଦୁଅରେ ପଡ଼ିକି ଅସୁବିଧା ହେଉଛନ୍ତି।
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ବିଷୟରେ ସରକାରଙ୍କୁ, ଯଦି ସରକାର ଆମ ଏଇ ବିଷୟ ନେଇକି କିଛି ତାର ପଦକ୍ଷେପ ନେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଏଠି ଗୋଟେ ପିଚୁ ରାସ୍ତା କରିଦେଇଥାନ୍ତେ, ନହେଲେ ଆଉ ଗୋଟେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦେଇଥିଲେ ପିଲାମାନଙ୍କର ପଢ଼ିବାର ସୁବିଧା ହେଇଥାନ୍ତା। ଏ ପ୍ରତି ସରକାର ଦୃଷ୍ଟି ଦେବେ ବୋଲି ମୁଁ ଅନୁରୋଧ କରୁଛି।
ଗଜପତିରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।